ଆତିଶୀ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ସିଏମ୍ ଭାବେ ଆତିଶୀଙ୍କ ନାଁ ପ୍ରସ୍ତାବ କରିଥିଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆତିଶୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ଏହାସହ ବୈଠକରେ ଆଗାମୀ ନଭେମ୍ବର ମାସରେ ଦିଲ୍ଲୀ ବିଧାନସଭା ନିର୍ବାଚନ କରାଇବାକୁ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରାଯିବ ବୋଲି ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ନାଁ ଘୋଷଣା ପରେ ଅରବିନ୍ଦ କେଜରିୱାଲଙ୍କର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ସେ। ଅରବିନ୍ଦଙ୍କୁ ତାଙ୍କ ଗୁରୁ ଭାବେ ସମ୍ବୋଧନ କରିବା ସହ ତାଙ୍କୁ ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଆତିଶୀ। ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରିବା ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆତିଶୀ ଅନ୍ୟ ବରିଷ୍ଠ ନେତାଙ୍କ ସହ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହାସହ ସରକାର ଗଠନ ପାଇଁ ଉପରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଛନ୍ତି ଆତିଶୀ। ଶୀଲା ଦୀକ୍ଷିତଙ୍କ ପରେ ଦ୍ୱିତୀୟ ସର୍ବାଧିକ 9 ବର୍ଷ 216 ଦିନ ମୁଖ୍ୟମନ୍ତ୍ରୀ ପଦରେ ଦାୟିତ୍ୱ ତୁଲାଇଛନ୍ତି ଅରବିନ୍ଦ କେଜରିୱାଲ। ଶୀଲା ଦୀକ୍ଷିତ ଓ ସୁଷମା ସ୍ୱରାଜଙ୍କ ପରେ ଆତିଶୀ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କାଲକାଜି ଆସନରୁ 2020ରେ ପ୍ରଥମ ଥର ପାଇଁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଆତିଶୀ। 2023ରେ ମନୀଷ ସିସୋଦିଆ ଜେଲ୍ ଯିବା ପରେ କେଜରିୱାଲ ସରକାରରେ ଏକମାତ୍ର ମହିଳା ମନ୍ତ୍ରୀ ଭାବେ 14ଟି ପ୍ରମୁଖ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। 2013ରେ ଆପ୍ ଗଠନ ହେବା ଦିନଠାରୁ ସେ ଦଳରେ ରହିଆସିଛନ୍ତି। ମନୀଷ ସିସୋଦିଆଙ୍କ ରାଜନୈତିକ ପରାମର୍ଶଦାତା ଭାବେ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣିବାରେ ଆତିଶୀଙ୍କର ପ୍ରମୁଖ ଭୂମିକା ରହିଛି। ମାର୍ଚ୍ଚ 21ରେ କେଜରିୱାଲ ଜେଲ୍ ଯିବା ପରେ ଆପ୍ର ପ୍ରମୁଖ ଚେହେରା ପାଲଟିଥିଲେ ଆତିଶୀ। 43 ବର୍ଷୀୟ ଆତିଶୀ ଜଣେ ଉଚ୍ଚ ଶିକ୍ଷିତ ରାଜନେତା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସହ ପ୍ରସିଦ୍ଧ ଅକ୍ସଫୋର୍ଡ ୟୁନିଭର୍ସିଟିରେ ରୋଡ୍ ସ୍କଲର ଭାବରେ ଶିକ୍ଷା ଲାଭ କରିଛନ୍ତି ଆତିଶୀ।
अरविंद केजरीवाल जी ने अपना इस्तीफा दिया है। ये आम आदमी पार्टी के लिए, हमारे पूरे विधायक दल के लिए, दिल्ली के लोगों के लिए एक दुख का क्षण है। आम आदमी पार्टी के सारे विधायक, दिल्ली के 2 करोड़ लोग इस मुहिम में जुट गए हैं कि आने वाले चुनाव में अरविंद केजरीवाल जी को मुख्यमंत्री बनाना है। लेकिन तब तक जब तक चुनाव नहीं होता, अरविंद केजरीवाल जी ने भरोसा कर कर मुझ पर ये जिम्मेदारी दी है और आने वाले कुछ महीने तक जब तक ये जिम्मेदारी मेरे पास है तब तक मेरे दो काम रहेंगे। एक, ये मुहिम चलाना कि कैसे अरविंद केजरीवाल जी और दिल्ली के हम लोग मिलके दिल्ली के लोगों के साथ अरविंद केजरीवाल जी को फिर से दिल्ली का मुख्यमंत्री बनाएं, और जब तक चुनाव नहीं होते तब तक दिल्ली के लोगों की रक्षा करना कि भारतीय जनता पार्टी षड्यंत्र रचकर दिल्ली के लोगों की बिजली, फ्री बिजली, अच्छे स्कूल, मोहल्ला क्लिनिक में इलाज बंद ना कर दे, ये मेरी जिम्मेदारी रहेगी। और उसी के लिए आज हमने एलजी साहब को पत्र दिया है, सरकार बनाने की दावेदारी का पत्र दिया है।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆତିଶୀ। କେଜରିୱାଲ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଆତିଶୀ ହିଁ ମୁଖ୍ୟମନ୍ତ୍ରୀ ହେବେ ଏକଥା ବି ସ୍ପଷ୍ଟ ହୋଇସାରିଛି। ଏବେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିଛି ଆଶୁତୋଷ?
ଦେଖନ୍ତୁ, ପରବର୍ତ୍ତୀ ପ୍ରକ୍ରିୟା ହେଲା ତାଙ୍କୁ କେତେବେଳେ ଏବଂ କେଉଁ ଦିନ ଡକାଯିବ ଶପଥ ଗ୍ରହଣ ପାଇଁ, କିଏ କିଏ ମନ୍ତ୍ରୀ ପଦ ଶପଥ ନେବେ, 2 ଜଣ ଏକ୍ସଟ୍ରା ମନ୍ତ୍ରୀ ରହିବେ ବୋଲି ଯାହା ଜଣାପଡ଼ୁଛି। ଏବଂ 26 27ରେ ଏଲିନା ଦିଲ୍ଲୀ ବିଧାନସଭାର ଗୋଟେ ସ୍ପେଶାଲ ସେସନ୍ ଡକାଯାଇଛି, ଯେଉଁଠିକି ଆତିଶୀ ନିଜେ ତାଙ୍କର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ, ଯେଉଁଟାକି ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ୍, ସେଥିରେ କୌଣସି ଡିଫିକଲ୍ଟି ରହିବନି ଆମେ ଯଦି ଦେଖିବା ମେଜରିଟି। ତାପରେ ନିଶ୍ଚିତ ଭାବରେ ଆତିଶୀ ତୃତୀୟ ମହିଳା ହିସାବରେ ସେ ଶପଥ ଗ୍ରହଣ କରିବେ। ପ୍ରଥମେ ସୁଷମା ସ୍ୱରାଜ ମାତ୍ର 52 ଦିନ ପାଇଁ ଚିଫ୍ ମିନିଷ୍ଟର ଥିଲେ। ତାପରେ ମ୍ୟାଡ଼ାମ୍ ଶୀଲା ଦୀକ୍ଷିତ 15 ବର୍ଷ 25 ଦିନ ଧରି ଦିଲ୍ଲୀର ଚିଫ୍ ମିନିଷ୍ଟର ଥିଲେ ଏବଂ ଆତିଶୀ ଯାହା ଜଣାପଡ଼ୁଛି 177 ଦିନ ଯେଉଁ ଆଗକୁ ନିର୍ବାଚନ ରହିଛି, ଯେଉଁ ହିସାବରେ ସେ କହିଛନ୍ତି ତାଙ୍କ ନେତା ଯେତେବେଳେ ଅଗ୍ନି ପରୀକ୍ଷା ଦେଇ ଫେରିବେ ଏବଂ ଯେତେବେଳେ ଦିଲ୍ଲୀର ଜନତା କହିବେ ଯେ ଇମାନଦାର ଆପଣମାନେ, ତା ଅର୍ଥ ଭୋଟ ଦେଇ ଆଙ୍କୁ ଯେତେବେଳେ ଇଲେକ୍ଟ କରେଇବେ, ସେ ଦୃଷ୍ଟିରୁ ଆଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ। ସେ 177 ଦିନ ପରେ ହୁଏତ ପୁଣି ଅରବିନ୍ଦ କେଜରିୱାଲକୁ, ଯିଏ ନିଜେ କହିଛନ୍ତି ଯେ ମୋତେ ଆପଣ ବଧାଇ ଦିଅନ୍ତୁନି, ଦିଲ୍ଲୀର ଗୋଟିଏ ଚିଫ୍ ମିନିଷ୍ଟର ଥିଲା, ଅଛି ଏବଂ ରହିବ, that is Arvind Kejriwal, ମୋତେ ବଧାଇ ଦିଅନ୍ତୁନି, ମୋତେ ସନ୍ଦେଶ ଦିଅନ୍ତୁନି, ମୋତେ କଂଗ୍ରାଚୁଲେଟ୍ କରନ୍ତୁନି, ସିଏମ୍ ଜଣେ ଇଏରେ। ତାପରେ
କିନ୍ତୁ ଆଶୁତୋଷ, ଆତିଶୀଙ୍କ ପାଇଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ହେବ? ଇ କଥା ତ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆପ୍ର ଖରାପ ସମୟ, ମନୀଷ ସିସୋଦିଆ ଯେତେବେଳେ ଜେଲ୍ ଯାଇଥିଲେ, ଯେତେବେଳେ କେଜରିୱାଲ ଜେଲ୍ ଯାଇଥିଲେ, ସେତେବେଳେ ଆପ୍ର ଗୋଟେ ପ୍ରମୁଖ ଚେହେରା ଥିଲେ ଆତିଶୀ। ଆତିଶୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛନ୍ତି କେଜରିୱାଲ ଏବଂ ଏଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଆତିଶୀ। କିନ୍ତୁ ଯେତିକି ଦିନ ନିର୍ବାଚନ ବାକି ଅଛି, ଏବେ ଗୋଟେ ଗୁରୁ ଦାୟିତ୍ୱ। ଆପ୍ରେ ସେ ନିଜ ଦାୟିତ୍ୱକୁ ତୁଲାଇଛନ୍ତି, ଆପ୍ର ଖରାପ ସମୟରେ ନିଜକୁ ପ୍ରୁଫ୍ ମଧ୍ୟ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ସେ ପ୍ରଥମ ଥର ଅଭିହିତ ହେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପଦରେ ପ୍ରଥମ ଥର ବସିବାକୁ ଯାଉଛନ୍ତି। ତ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ଆତିଶୀଙ୍କ ପାଖରେ କ'ଣ ରହିବ, ଆଶୁତୋଷ?
ମୁଁ ଆପଣଙ୍କୁ ସେ ବିଷୟରେ ବିସ୍ତାରରେ କହିବି, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ। କିଏ କେତେ ଦିନ ଚିଫ୍ ମିନିଷ୍ଟର ରହିଥିଲା? ବ୍ରହ୍ମପ୍ରକାଶ ପ୍ରଥମ ଚିଫ୍ ମିନିଷ୍ଟର 2 ବର୍ଷ 332 ଦିନ, ଗୁରମୁଖ ସିଂ 1 ବର୍ଷ 263 ଦିନ, ମଦନଲାଲ ଖୁରାନା 2 ବର୍ଷ 86 ଦିନ, ସାହେବ ସିଂ ବର୍ମା 2 ବର୍ଷ 228 ଦିନ, ସୁଷମା ସ୍ୱରାଜ 52 ଦିନ, ଶୀଲା ଦୀକ୍ଷିତ 15 ବର୍ଷ 25 ଦିନ, କେଜରିୱାଲ 48 ଦିନ ୟା ପୂର୍ବରୁ ଥିଲେ। ତାପରେ ଭ୍ୟାକେଣ୍ଟ ରହିଥିଲା ଗୋଟେ ବର୍ଷ ଏବଂ ତାପରେ ଅରବିନ୍ଦ କେଜରିୱାଲ, ଯେମିତି ଆପଣ କହିଲେ, 9 ବର୍ଷ 216 ଦିନ ପରେ ଆଜି ସେ ଇସ୍ତଫା ଦେଇଛନ୍ତି। ତାପରେ ମୁଁ ଆସୁଛି ଆପଣଙ୍କ କୋଶ୍ଚିନ୍କୁ। ତା ପୂର୍ବରୁ ଆପଣ ଗୋଟିଏ କଥା ମନେ ରଖନ୍ତୁ ଏଲିନା, ଦିଲ୍ଲୀରେ ଟୋଟାଲ ହେଲେ 1 କୋଟି 47 ଲକ୍ଷ ଭୋଟର, ତା ଭିତରୁ 70 ଲକ୍ଷ ମହିଳା। ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଆମେ ପାଇଲେ ଆତିଶୀ ମାର୍ଲିନା ସିଂଙ୍କୁ। ମାର୍ଲେନା ମାର୍କସିଷ୍ଟ ଏବଂ ଲେନିନିଷ୍ଟ ଚିନ୍ତାଧାରାରେ ସେ ବିଶ୍ୱାସ କରୁଥିଲେ when she was reading in Saint Stephen's College, ସେଥିପାଇଁ ଆତିଶୀ ମାର୍ଲେନା ସିଂ। ତାପରେ ଆମେ ଯଦି ଦେଖିବା ଚ୍ୟାଲେଞ୍ଜ, ଆପଣ ବ୍ୟକ୍ତିଗତ ରୂପରେ ଜାଣିଥିବେ ଏଲିନା, କିଛି ସମୟ ପୂର୍ବରୁ ଯିଏ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ସ୍ୱାତି ମାଲିୱାଲ, ସିଏ ଆଙ୍କ ଉପରେ ଚ୍ୟାଲେଞ୍ଜ କରିଛନ୍ତି ଯେ ଆତିଶୀ ମାର୍ଲେନାଙ୍କର ପିତା ବିଜୟ ସିଂ ଏବଂ ତୃପ୍ତି ୱାହି, ଏମାନେ ପାର୍ଲାମେଣ୍ଟ ଆଟାକରେ ଯେ ମୁଖ୍ୟ ଆରୋପୀ ଥିଲା ଆଫଜଲ ଗୁରୁ, ତାକୁ ରିହା କରାଯାଉ ବା ତାକୁ ଫାଶୀ ନ ଦିଆଯାଉ କହିକିରି ସେମାନେ ଲେଖିଥିଲେ। ସେ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ସ୍ୱାତି ମାଲିୱାଲଙ୍କୁ କହିଦିଆହେଲାଣି, ଆପଣ ପାର୍ଟି ଛାଡ଼ି ଦିଅନ୍ତୁ, ରାଜ୍ୟସଭା ମେମ୍ବରସିପ୍ ଛାଡ଼ି ଦେଇକି ଚାଲିଯାଆନ୍ତୁ। ସେଟା ଗୋଟେ ଝଡ଼। ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କ କୋଶ୍ଚିନ୍କି ଆସୁଛି, ସରି ଟିକେ ଲମ୍ବା ସମୟ ନେଇଗଲି। ରାଜନୈତିକ ଚାପ ବର୍ତ୍ତମାନ ଆଉ ଯେଉଁ 177 ଦିନ ରହିଲା ଇଲେକ୍ସନ୍ ପାଇଁ, 177 ଦିନ ଅରବିନ୍ଦ କେଜରିୱାଲ ଜେଲରେ ରହିକି ବାହାରକୁ ଆସିଲେ। ସିଏ କହିଲେ, ମୁଁ ଅଗ୍ନି ପରୀକ୍ଷା ଦେବି, ଯେପର୍ଯ୍ୟନ୍ତ ମୋତେ ଲୋକ ଜନତା ଇମାନଦାର ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ ବାହାରେ ରହିବି, ମନୀଷ ସିସୋଦିଆ ବାହାରେ ରହିବ। ସେଟା ତାଙ୍କର ଅଗ୍ନି ପରୀକ୍ଷା, ତାଙ୍କର ଗୁରୁ, ପଲିଟିକାଲ ଗୁରୁ ଆତିଶୀ ମାର୍ଲେନା, ନ୍ୟୁ ଚିଫ୍ ମିନିଷ୍ଟର ଦିଲ୍ଲୀର, ସେଟା ରହିବ ତାଙ୍କୁ କେମିତି ଇମାନଦାର ସାବିତ କରିବେ। ସେ ନିଜେ ମଧ୍ୟ କହିଛନ୍ତି ଯେ ଯଦି ଆଜି ଇଲେକ୍ସନ୍ ହେବ ତାହେଲେ 70ରୁ 70ଟି ଯାକ ଆମ୍ ଆଦମୀ ପାର୍ଟି ପାଇବ। ଦେଖାଯାଉ ଫେବୃଆରୀ ମାର୍ଚ୍ଚରେ ଯେତେବେଳେ ଇଲେକ୍ସନ୍ ହେବ, ସିଏ କେତେ ଦୂର ସମ୍ଭବ ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର କାର୍ଯ୍ୟଶୈଳୀ, ମହିଳା ରୂପରେ 70 ଲକ୍ଷ ମହିଳା ଭୋଟ, ତାରି ଭିତରେ ସେ କେତେ ଦୂର ଆମ୍ ଆଦମୀ ପାର୍ଟିକୁ ପାୱାରକୁ ଆଣିବେ। ଯେଉଁ ଅପୋଜିସନ୍ ରହୁଛି, ଯେମିତି ଆଜି ବିଜେପି କହିଛି ଯେ ଏସବୁ ନୌଟଙ୍କି ଚାଲିଛି, ଇଏ ଗୋଟେ କଣ୍ଢେଇ, ଆମ୍ ଆଦମୀ ପାର୍ଟି କହିଛି ହଁ ସିଏ ଆମର ସୁନା କଣ୍ଢେଇ। ତ ଜଣେ ମହିଳା ହିସାବରେ ପ୍ରଥମେ ପାର୍ଟିକୁ କେଉଁ କେତେ ସଂଖ୍ୟକ ସେ ସିଟ୍ ଦିଲେଇ ପାରୁଛନ୍ତି, ଅରବିନ୍ଦ କେଜରିୱାଲ ତାଙ୍କ ପଲିଟିକାଲ ଗୁରୁକୁ ଇମାନଦାର ସାବିତ କରିବାରେ କେତେ ଦୂର ହେଲ୍ପ କରିପାରୁଛନ୍ତି, ସେଟା ତାଙ୍କର ପ୍ରଥମ ଚ୍ୟାଲେଞ୍ଜ ରହିବ। ସେ ନିଜେ ଦକ୍ଷ ଅଛନ୍ତି, 7ଟି ମିନିଷ୍ଟ୍ରି ଅଛି, ଏଜୁକେସନ୍ ହେଉ, PWD ହେଉ, ୱାଟର ରିସୋର୍ସେସ୍ ହେଉ, ଶକ୍ତି ହେଉ, ସେଟା ତାଙ୍କର ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ ପାର୍ଟି ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ଆଉ 4-5 ଜଣ ହେବାକୁ ଥିଲେ, କୈଳାସ ଗେହଲଟ ହୁଅନ୍ତୁ ବା ଗୋପାଳ ରାୟ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକଜୁଟତା ଦେଖାଉଛନ୍ତି। କିନ୍ତୁ ଯେଉଁ ଅପରେସନ୍ ଲୋଟସ୍ ଯଦି ଦିଲ୍ଲୀରେ ହେବାକୁ ଯାଏ, ସେଟାକୁ ସେ କେମିତି ପ୍ରତିହତ କରିବେ, ସେଟାକୁ ଆମେ ଏଡ଼େଇ ପାରିବାନି, ଯେଉଁଭଳି ଭାବରେ ଆମେ ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ଦେଖିଲେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଦେଖିଲେ।
ଚ୍ୟାଲେଞ୍ଜେସ୍ ରହିଛି ବର୍ତ୍ତମାନ ଆତିଶୀଙ୍କ ଆଗରେ। ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆତିଶୀ, କିନ୍ତୁ ବଡ଼ କଥା ହେଉଛି ଆପ୍ର ଇମେଜକୁ ଆଗକୁ କ୍ଲିନ୍ ରଖିବା ଯେ ପର୍ଯ୍ୟନ୍ତ ନିର୍ବାଚନ ନ ହୋଇଛି। ଅରବିନ୍ଦ କେଜରିୱାଲଙ୍କର ଇମେଜକୁ ଆଗକୁ ବଢ଼ାଇ ନେଇ ପୁଣି ଥରେ ତାଙ୍କୁ, ଯେମିତି ସେ କହୁଛନ୍ତି ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ବସାଇବାକୁ ଗୋଟେ ପ୍ରୟାସ କରିବା, ସିଏ ଇମେଜ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ରହିଛି ସେ ଗୁରୁ ଦାୟିତ୍ୱକୁ ସମ୍ଭାଳିବା ସହିତ ଦଳକୁ ଏକାଠି ଆଗକୁ ବଢ଼ାଇବା, ଇଏ ସବୁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରୂପେ ଆତିଶୀଙ୍କ ସାମ୍ନାରେ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।